ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପାଇଥନରେ କ'ଣ ଶିଖିବା? ମୁଁ ଆପଣମାନଙ୍କୁ କ'ଣ କହିଥିଲି? ପାଇଥନରେ ଆମେ କଣ୍ଡିସନାଲ ଷ୍ଟେଟମେଣ୍ଟ ଶିଖିବା ବୋଲି। କିନ୍ତୁ ପାଇଥନରେ ଆମର ତ ବେସିକ୍ ଆଉ କିଛି ରହିଛି, ତାକୁ ଆମେ ପ୍ରଥମେ ଜାଣିନେବା, ତାପରେ କଣ୍ଡିସନାଲ ଷ୍ଟେଟମେଣ୍ଟ ଶିଖିବା। ଆଜି ଆମେ ତାହେଲେ କ'ଣ ଶିଖିବା? ଆଜି ଆମେ ଶିଖିବା ପାଇଥନରେ ପ୍ଲେସ୍ ହୋଲ୍ଡର୍ସ ମାନେ କ'ଣ। ପ୍ଲେସ୍ ହୋଲ୍ଡର୍ସ ମାନେ କ'ଣ, ଚାଲ ଆମେ ଦେଖିବା। ତାହେଲେ ମୁଁ ଏ ନାମରେ ଗୋଟେ ଭେରିଏବୁଲ ନେଲି, ଠିକ ଅଛି। ଭେରିଏବୁଲ କେମିତି ନିଆଯାଏ ଆପଣମାନେ ସମସ୍ତେ ଜାଣିଛନ୍ତି, ଠିକ ଅଛି। ମୁଁ ସେଠାରେ କ'ଣ ଲେଖିଲି ଦେଖନ୍ତୁ, my name is percent s, ଠିକ ଅଛି। My name is percent s comma my age is percent d। Clear? ମୁଁ କ'ଣ ଲେଖିଲି? My name is percent s। ଏଇଟାକୁ ଆମେ ଟିକେ କ୍ଲିୟର କରିଦେବା, ଏଣ୍ଡ କରିଦେବା, ଠିକ ଅଛି। କ'ଣ କରିଦେବା? ଏଣ୍ଡ, ଠିକ ଅଛି। କ'ଣ କରିବା ଆମେ? ଏଣ୍ଡ କରିବା। And my age is percent d। ଏବେ ଆମେ କ'ଣ କରିବା? ତାକୁ ଆମେ ପ୍ରିଣ୍ଟ କରିବା। କେମିତି ଭାବରେ ପ୍ରିଣ୍ଟ କରିବା ଦେଖନ୍ତୁ। ଦେଖନ୍ତୁ, ମୁଁ ତାକୁ ପ୍ରିଣ୍ଟ କରି କ'ଣ ଲେଖିଲି ଦେଖନ୍ତୁ। ଦେଖନ୍ତୁ କ'ଣ ଲେଖୁଛି ମୁଁ ଏବେ, କ'ଣ ଲେଖିବି ଦେଖନ୍ତୁ, କ୍ଲିୟର କରି ଦେଖନ୍ତୁ। ମୁଁ ଟିକେ ଜୁମ୍ କରୁଛି, ଏଇଟା ବହୁତ ଶିଖିବାର ଜିନିଷ। ଦେଖନ୍ତୁ, ଏଠି ଆମେ କ'ଣ ଲେଖିବା? ଏ ପରସେଣ୍ଟ ବ୍ରାକେଟ ଓପେନ୍, ଠିକ ଅଛି। ଦେଖନ୍ତୁ, ଠିକ ଅଛି, ଠିକ ଅଛି, କ୍ଲିୟର ହେଇଗଲା। ମୁଁ କ'ଣ ଲେଖିଲି? ପ୍ରିଣ୍ଟ ଏ ପରସେଣ୍ଟ, ଆଉ ଗୋଟେ ବ୍ରାକେଟ ଓପେନ୍ କଲି, ଠିକ ଅଛି। ଆଉ ଗୋଟେ ଇନଭର୍ଟେଡ କମା, ଡବଲ ଇନଭର୍ଟେଡ କମା ଭିତରେ ମୁଁ କ'ଣ ଲେଖିଲି? ସାଇ, ତାପରେ ଲେଖିଲି 23, ଠିକ ଅଛି। କମା ଦେଇକି ବ୍ରାକେଟ ଓପେନ୍ କରିଥିଲି, ବ୍ରାକେଟ କ୍ଲୋଜ କଲି। ଏ ବ୍ରାକେଟଟା କ'ଣ ପାଇଁ କି? ଏ ବ୍ରାକେଟଟା ଏଇ ଯୋଉ ଭିତରେ ଯୋଉ ଲେଖିଲେ ନେମ୍ ଆଉ ନମ୍ବର, ତାପରେ ଆମେ ଏଇ ଯୋଉ ବ୍ରାକେଟଟା କ'ଣ? ପ୍ରିଣ୍ଟ ଫଙ୍କସନର ବ୍ରାକେଟଟା, ଠିକ ଅଛି। ଏବେ ତାକୁ ଆମେ ଦେଖିବା ଆଉଟପୁଟ କ'ଣ ଆସୁଛି। ଦେଖନ୍ତୁ କ'ଣ ଆସିଲା, my name is Sai and my age is 23। ତାହେଲେ ଆମେ କ'ଣ ଶିଖିଲେ? ପରସେଣ୍ଟ ଏକ୍ସ, ପରସେଣ୍ଟ ଏସ୍ ମାନେ କ'ଣ? ପରସେଣ୍ଟ ଏସ୍ ଆମେ ପ୍ଲେସ୍ ହୋଲ୍ଡର ଭାବେ ୟୁଜ୍ କରୁ କାହା ପାଇଁ? କାହା ପାଇଁ କହିଲେ? ଆମେ କିଛିଟା ଷ୍ଟ୍ରିଙ୍ଗ ଭ୍ୟାଲୁକୁ ଷ୍ଟୋର କରିବା ପାଇଁ ଆମେ ପରସେଣ୍ଟ ଏସ୍ କୁ ବ୍ୟବହାର କରୁ, ଆଉ କିଛିଟା ଇଣ୍ଟିଜର ଭ୍ୟାଲୁକୁ ଷ୍ଟୋର କରିବା ପାଇଁ ଆମେ ପରସେଣ୍ଟ ଡି କୁ ବ୍ୟବହାର କରୁ, ଠିକ ଅଛି। ଠିକ ସେଇଭଳି ଆମେ ଯଦି କିଛିଟା ନାଁକୁ ଷ୍ଟୋର କରିବାକୁ ଚାହୁଁଛେ, ଆମେ କ'ଣ କରିପାରିବା ଦେଖନ୍ତୁ। ଆମେ ସେଇ ନାଁ ଗୁଡ଼ିକ ଟିକେ ଚେଞ୍ଜ କରିଦେବା, ଖାଲି କିଛି ନାହିଁ, ଖାଲି ନାଁକୁ ଚେଞ୍ଜ କରିବା। ଆମେ କ'ଣ ଲେଖିବା ଏଠି? ଯାହା ବି କିଛି ନାଁ ପକେଇବା, ଠିକ ଅଛି। ଖାଲି ନାଁ ଚେଞ୍ଜ କରିବା ବୋଲେ ଆମକୁ ଜଲ୍ଦି କାମଟା ହେଇଯିବ ନା। ଆମକୁ ଯଦି ବହୁତ ଗୁଡ଼ିଏ ଏଣ୍ଟ୍ରି କରିବାର ଅଛି, ଆମେ କେମିତି ଏଣ୍ଟ୍ରି କରିବା? ଠିକ ଅଛି, ଆମେ ଖାଲି ନାଁ ଗୁଡ଼ିକୁ ଚେଞ୍ଜ କରିବା, ଠିକ ଅଛି। ଦେଖନ୍ତୁ ଏବେ କ'ଣ, ଦେଖନ୍ତୁ କେତେ ଜଲ୍ଦି କାମ ହେଇଗଲା। ଦେଖନ୍ତୁ, ଏତେ ଗୁଡ଼ିଏ ପ୍ରିଣ୍ଟ ଫଙ୍କସନକୁ ଆପଣମାନେ ଲେଖିଥାନ୍ତେ, ବହୁତ ଗୁଡ଼ିଏ ହେଇଥାନ୍ତା କି ନାହିଁ? ବହୁତ ସମୟ ଲାଗିଥାନ୍ତା। କ'ଣ ଲେଖିଲେ? My name is Sai and my age is 23. My name is Sun and my age is 24. My name is Moon and my age is 33. My name is Sky and my age is 44. Clear? ଏଇଟା ହିଁ ହେଉଛି ପ୍ଲେସ୍ ହୋଲ୍ଡର। ଆଜି ଆମେ କ'ଣ ଶିଖିଲେ? What is place holder in Python. ତ ନେକ୍ସଟ କ୍ଲାସରେ ଆମେ ଶିଖିବା what is list in Python. ମୁଁ ଆପଣଙ୍କୁ କ'ଣ କହିଥିଲି? List, tuples, set and dictionary, ଏଇଟା ଗୋଟେ ଗୋଟେ ଡାଟା ଟାଇପ୍। ତ ସେଇ ଡାଟା ଟାଇପ୍ କ'ଣ କରେ ଆମେ ଜାଣିନଥିଲେ। ତ ନେକ୍ସଟ କ୍ଲାସରେ ଆମେ ଶିଖିବା ଲିଷ୍ଟ ଡାଟା ଟାଇପ୍ କ'ଣ କରେ, ଲିଷ୍ଟ ଡାଟା ଟାଇପ୍ କ'ଣ କରେ। ଠିକ ଅଛି? ପ୍ଲେସ୍ ହୋଲ୍ଡର କ'ଣ କ'ଣ ଆପଣମାନେ କ୍ଲିଅର ହୋଇଗଲେ? ଠିକ ଅଛି, କ୍ଲିଅର। ତ ଯିବା ପୂର୍ବରୁ ସାଇ ପ୍ରସାଦ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଠିକ ଅଛି? ସାଇ ପ୍ରସାଦ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ